Good afternoon friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଏଇଟା ହେଉଛି ମୋର ଗୋଟେ ବ୍ଲଗ୍ର ଚ୍ୟାନେଲ୍। ତ ଆଜି ମୁଁ କିଛି ରୁଟିନ୍ସ ଆପଣଙ୍କ ସହିତ ସେୟାର କରିବିନି। ଆଜି ଗୋଟେ ବହୁତ ବଢ଼ିଆ ହୋମ୍ ରେମେଡ଼ି ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଏବେ ସମର ଚାଲିଛି, ତ ସମରରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଜଣେ ଜଣକୁ ସନ୍ ଟ୍ୟାନ୍ ହେବା ଏବଂ ତା ସହିତ ଯେମିତିକି ସ୍କିନ୍ ହ୍ୱାଇଟେନିଂର ପ୍ରୋବ୍ଲେମ୍ ମଧ୍ୟ ସେଇଟାକୁ ସେ ସଲ୍ଭ କରେ। ତ ଚାଲନ୍ତୁ, ଆପଣଙ୍କୁ ଆଜି ଗୋଟେ ଏମିତି ଇଜି ହୋମ୍ ରେମେଡ଼ି ଆପଣଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ। ତ ଯେମିତିକି ନର୍ମାଲ ଆମର କିଚେନରେ ବହୁତ ଜିନିଷ ଆଭେଲେବୁଲ୍ ଅଛି, ଯେଉଁଟାକି ଯାହାକୁ ନେଇକି ଆପଣ ସ୍କିନ୍ରେ କୁ ୟୁଜ୍ ମଧ୍ୟ କରିପାରିବେ। ତ ତା ଭିତରୁ ଗୋଟେ ଯେମିତିକି ନର୍ମାଲ ଆମର ଗୋଟେ ଯେଉଁ ହୋମ୍ ରେମେଡ଼ି ଅଛି, ତ ସେଇଟା ହେଉଛି ଟମାଟୋ। ତ ଟମାଟୋ ଯେମିତିକି ଆମର ସମସ୍ତେ ଆମେ ଜାଣିଛେ ଯେ ଟମାଟୋଟା କିଚେନରେ ସବୁଠୁ ଇଜିଲି ଆଭେଲେବୁଲ୍ ହୁଏ, କାହିଁକିନା ଏଇଟାକୁ ନର୍ମାଲି ସମସ୍ତେ ମାନେ ଇଟିଂ ପାଇଁ ୟୁଜ୍ ବି କରନ୍ତି। ତ ଏଇଟାର ସବୁଠୁ ବେଷ୍ଟ କ୍ୱାଲିଟି ହେଉଛି ଏ ବହୁତ ମାନେ ସ୍କିନ୍ ପାଇଁ ବି ବହୁତ ହେଲ୍ପଫୁଲ୍। ଆଣ୍ଡ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବି, ଯେଉଁଟାକି ଟମାଟୋ ବହୁତ ଭଲସେ କାମ କରେ ସେ ଦୁଇଟା ଜିନିଷ ଉପରେ। ତ ଫାର୍ଷ୍ଟ ହେଉଛି ଯେମିତିକି ଆପଣଙ୍କର ଡି ଟ୍ୟାନ୍ ଅଛି ବା ଯେମିତିକି ସନ୍ ଟ୍ୟାନ୍ ଅଛି, ତ ସେଇଟାକୁ ସେ ରିମୁଭ୍ କରିବା ପାଇଁ ହେଲ୍ପ କରେ ଏବଂ ତା ସହିତ ସ୍କିନ୍ ହ୍ୱାଇଟନିଂ କରିବା ପାଇଁ ବି ଏଇଟା ହେଲ୍ପ କରେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଟମାଟୋ ତା ସହିତ ଯେମିତିକି ମୋର ଅଛି ଆଉ ଗୋଟେ ବି ଇନଗ୍ରିଡ଼ିଏଣ୍ଟ ଅଛି, ସେଇଟା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଯେମିତିକି ଅଛି ସୁଗର। ତ ଟମାଟୋ ଆଣ୍ଡ ସୁଗର, ତ ଏ ଦୁଇଟା ଜିନିଷରେ ମୁଁ ଆପଣଙ୍କୁ ଆଜି ହୋମ୍ ରେମେଡ଼ି ଆପଣଙ୍କ ସହିତ ସେୟାର କରିବି ଆଣ୍ଡ ସବୁଠୁ ବେଷ୍ଟ ହୋମ୍ ରେମେଡ଼ି ଏଇଟା ୟୁଜଫୁଲ୍ ମଧ୍ୟ ରହିବ। ତ ଚାଲନ୍ତୁ ଯିବା, ଦେଖିବା ଏଇଟାକୁ କେମିତି ମୁଁ ଫେସ୍ରେ ଆପ୍ଲାଏ କରୁଛି। ଆଣ୍ଡ ମୁଁ କିଛି ଇନଫର୍ମେସନ୍ ବି ଦେଇଦେଉଛି, ଯେଉଁମାନେ ଟମାଟୋ ଏବଂ ସୁଗାର ୟୁଜ୍ କରୁଛନ୍ତି, ତ ସେମାନେ ସ୍ପେସିଆଲି ସ୍କ୍ରବ୍ ପାଇଁ ଏଇଟାକୁ ୟୁଜ୍ କରନ୍ତି। ଆଣ୍ଡ ଏଇଟାକୁ ଲଗେଇକି ଆପଣ 20ରୁ 25 ମିନିଟ୍ସ ଛାଡ଼ିଦେବେ, ତାପରେ ଆପଣ ସ୍କିନ୍ ଯେମିତିକି ଆପଣଙ୍କର ଫେସ୍ ଅଛି, ତ ଫେସ୍କୁ ୱାଶ୍ କରିପାରିବେ। ତ ଏଇଟାକୁ ଏବେ ମୁଁ କଟ୍ କରିବି ଏବଂ ଏଥିରେ ମୁଁ ସୁଗାର ଆଡ଼୍ କରିକି ତାପରେ ମୁଁ ଫେସ୍ରେ ଲଗେଇକି 25 ମିନିଟ୍ସ ପର୍ଯ୍ୟନ୍ତ ଏଇଟାକୁ ସ୍କିନ୍ ଉପରେ ରଖିବି। ତ ଯେମିତିକି ତ ଫେସ୍ରେ ଏଇଟାକୁ ଲଗେଇକିରି ଜଣେ ଜଣେ କ'ଣ କରନ୍ତି ନା, ବହୁତ କମ୍ ଟାଇମ୍ ଭିତରେ ଏଇଟାକୁ ମାନେ ଫେସ୍କୁ ୱାଶ୍ କରିନିଅନ୍ତି। ତ ଏଇଟା କରିବାନି। ତ 25 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କନଷ୍ଟାଣ୍ଟ ଆପଣଙ୍କ ଫେସ୍ରେ ରଖିବା ପାଇଁ ଦେବେ। ଯଦି ଆପଣ ଏଇଟାକୁ ସପ୍ତାହ ମନେକର ଗୋଟେ ସପ୍ତାହରେ ଆପଣ 3ରୁ 4 ଟାଇମ୍ସ ୟୁଜ୍ କରୁଛନ୍ତି, ମାନେ ନର୍ମାଲ ସ୍କ୍ରବ୍ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ରେ ଆପଣ ନିଜେ ଫରକ ଦେଖିପାରିବେ। ତ ଚାଲନ୍ତୁ, ଏଇଟାକୁ ମୁଁ ଏବେ କଟ୍ କରୁଛି। ତ ପ୍ରଥମେ ମୁଁ ଟମାଟୋକୁ ଯେମିତିକି କଟ୍ କରିଦେବି ଏବଂ ତା ସହିତ ତ ମୁଁ ଆଡ଼୍ କରିବି ଯେମିତିକି ମୋର ସୁଗର ଅଛି, ତ ସେଇଟାକୁ ମୁଁ ଆଡ଼୍ କରିବି। ତ ଏଇଠି ତ ମୁଁ ଟମାଟୋକୁ କଟ୍ କରି ନେଇଛି। ତ ମୋତେ ଏଇଟା ଛୋଟ ଛୋଟ ପିସେସ୍ ଦରକାର, ତ ଏଇଟା ମୁଁ ଛୋଟ ପିସେସ୍କୁ ରଖିଛି। ତ ଦେଖିପାରୁଥିବେ, ଯେତିକି ମୋତେ ଦରକାର ତ ସେଇ ହିସାବରେ ମୁଁ ଟମାଟୋକୁ ରଖିଛି। ତ ଏବେ ମୁଁ ଆ ଦେହରେ ଆଡ଼୍ କରିବି ଯେମିତିକି ସୁଗର। ତ ଏଇଠି ତ ମୁଁ ସୁଗରକୁ ଆଡ଼୍ କରି ନେଇଛି। ତ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, ଯଦି ଆପଣ କିଛି ବି ଫେସ୍ରେ ସ୍କ୍ରବିଂ କରୁଛନ୍ତି, ତାହେଲେ ଫେସ୍କୁ ପୁରା କ୍ଲିନ୍ କରିକି ରଖନ୍ତୁ ଏବଂ ଫେସ୍ ୱାଶ୍ରେ ଖାଲି ନର୍ମାଲ ଫେସ୍ଟାକୁ କ୍ଲିନ୍ କରିପାରିବେ। ତ ତାପରେ ମୁଁ ଆଡ଼୍ କରିବି ଯେମିତିକି ମୋର ଏଥିରେ ରେଡ଼ି ହେଇଯାଇଛି। ତ ଏଠି ମୁଁ କେବଳ ଦୁଇଟା ହିଁ ଇନଗ୍ରିଡ଼ିଏଣ୍ଟ ନେଇଛି, ଯେଉଁଟାକି ଆପଣଙ୍କୁ ଇଜିଲି ଏଇଟା ଆଭେଲେବୁଲ୍ ହେଇଯିବ କିଚେନ୍ରେ। ଫାର୍ଷ୍ଟ ହେଉଛି ଟମାଟୋ ଆଣ୍ଡ ସେକେଣ୍ଡ ହେଉଛି ସୁଗର। ତ ଏଇଟାକୁ ଏବେ ମୁଁ ମୋ ପୁରା ଫେସ୍ରେ ଏଇଟାକୁ ମୁଁ ସ୍କ୍ରବ୍ କରିବି। ତ ପୁରା ଜେଣ୍ଟଲି ସ୍କ୍ରବ୍ କରିବେ, ଏଇଟାକୁ ଜୋରରେ ସ୍କ୍ରବ୍ କରିବେନି, କାହିଁକିନା ଆପଣ ଦେଖିଥିବେ ମୋ ଫେସ୍ରେ ନା କିଛି ପିମ୍ପଲ୍ସ ଅଛି, ପୁରା ଏକଦମ କ୍ଲିନ୍ ଅଛି। ଆଣ୍ଡ ଏଇଟାକୁ ଜୋର ଜୋର କରିକି କେବେ ବି ସ୍କ୍ରବ୍ କରିବେନି। ଆଣ୍ଡ ଯେବେ ବି କିଛି ଆପଣ ଫେସ୍ରେ ସ୍କ୍ରବିଂ କରୁଛନ୍ତି, ତ ଯଦି ଆପଣଙ୍କୁ ଅଧିକ ମାନେ ସନ୍ ଟ୍ୟାନ୍ ହେଇଛି, ତାହେଲେ ଆପଣ ବେଶୀ ସୁଗାର ନେଇକି ସେଇଟାକୁ ଜେଣ୍ଟଲି ମସାଜ କରିପାରିବେ ବା ଜେଣ୍ଟଲି ସ୍କ୍ରବ୍ କରିପାରିବେ। କିନ୍ତୁ କେବେ ବି ସ୍କିନ୍କୁ ରଗଡ଼ିକିରି ବେଶୀ ଜୋରରେ କିଛି ସ୍କ୍ରବିଂ କରିବେନି, ନହେଲେ ନାହିଁ ପୁରା ଛୋଟ ଛୋଟ ଟାଇପ୍ର ଯେମିତି ଦାନା ସେମିତି ଟାଇପ୍ର ହେଇଯିବ। ତ ଏବେ ଏଇଟାକୁ ମୁଁ ସ୍କ୍ରବ୍ କରୁଛି। ତ ପୁରା ହାଲକା କରିକି ଏଇଟାକୁ ସ୍କ୍ରବ୍ କରିବେ। ଆଣ୍ଡ ସ୍କ୍ରବ୍ କଲାବେଳେ ଆପଣ ନର୍ମାଲ ବି ୟୁଜ୍ କରିପାରିବେ, କାହିଁକିନା ଏଇଟା ଲିକ୍ କରେ, ଯେହେତୁ ଟମାଟୋଟା ବହୁତ ତା ଦେହରେ ୱାଟର ଥାଏ।
ତ ଏଇଟାକୁ ପୁରା ଓଭର ଫେସ୍ରେ ମୁଁ ଏମିତି ଜେଣ୍ଟଲି ହିଁ ଏଇଟାକୁ ସ୍କ୍ରବ୍ କରିନେବି। ଆଣ୍ଡ ଯଦି ଆପଣଙ୍କୁ ଅଧିକ ସୁଗର ଦରକାର, ତ ଯେଉଁମାନଙ୍କୁ ବେଶୀ ସନଟ୍ୟାନ୍ ହେଇଥାଏ, ତ ଏଇଟା ଆପଣ ଅଣ୍ଡର I plus ଯେମିତିକି upper lip and lower lip ସେଇଟା ପ୍ଲସ୍ ନୋଜ୍ର ଯେମିତିକି ଟୁ ସାଇଡ଼୍ ଅଛି, ଦେନ୍ ସେଇଟାକୁ ଭଲ ଭାବରେ ସ୍କ୍ରବ୍ କରିପାରିବେ। ଯେମିତି ସ୍କ୍ରବ୍ ଯଦି କରୁଛନ୍ତି, ଦେନ୍ ସ୍କ୍ରବିଂ କଲାବେଳେ ତ ଜେଣ୍ଟଲି ସ୍କ୍ରବିଂ କରିବେ, ଅଦରୱାଇଜ୍ ନହେଲେ ଆପଣଙ୍କୁ ପିମ୍ପଲ୍ସ ଆସିବାର ସମ୍ଭାବନା ବି ଥାଏ। ତ ଏଇଟାକୁ ଯଦି ମୁଁ ଏଇଟାକୁ ମୁଁ ଯେଉଁ ସ୍କ୍ରବ୍ କରୁଛି ଟମାଟୋକୁ, ତ ଏଇଟାକୁ ମୁଁ 10ରୁ 15 ପର୍ଯ୍ୟନ୍ତ, ଯେମିତିକି ନର୍ମାଲ୍ ମୋର 10ରୁ 15 ପର୍ଯ୍ୟନ୍ତ ଅଛି ଯେମିତି ମିନିଟ୍, ତ ସେଇଟାକୁ ମୁଁ ଏମିତି ଜେଣ୍ଟଲି ସ୍କ୍ରବ୍ କରିବି। ଦେନ୍ ଏବେ ମୁଁ ଟୋଟାଲ୍ ପୁରା ସ୍କ୍ରବ୍ କରି ନେଇଛି ଏବଂ ଆପଣ ଚାହିଁଲେ ଆପଣଙ୍କର ଯେଉଁ ଫିଙ୍ଗର ଟିପ୍ ଅଛି, ଦେନ୍ ଫିଙ୍ଗର ଟିପ୍ରେ ତ ହାଲକା କରିକିନା ଆପଣ ଏମିତି ସ୍କ୍ରବ୍ ବି କରିପାରିବେ। ଯେଉଁଟାକି ଅଣ୍ଡର I ଥାଏ, ତ ପ୍ରାୟ ଦେଖିବେ ସମସ୍ତଙ୍କର ଅଣ୍ଡର ଆଇଟା ବହୁତ ପୁରା ମାନେ ଡାର୍କ ସର୍କଲ୍ ହେଇଯାଇଥାଏ। ତ ସେଇଟା ଭଲ ଭାବରେ ଯେମିତିକି ଆଣ୍ଡ ଯେମିତିକି ଟମାଟୋ ଏବଂ ସୁଗର ଯେଉଁ ଯେମିତିକି ତାର ଯେଉଁ ଲିକ୍ୱିଡ଼ ଥାଏ, ସେଇଟା ଯେମିତି ଆଖିରେ ନଯାଏ, ତ ସେଇଟା ଧ୍ୟାନ ରଖିବେ ଏବଂ ବହୁତ ଭଲ ଭାବରେ ପୁରା ହାଲକା ପୁରା ଜେଣ୍ଟଲି ଏଇଟାକୁ ମସାଜ କରିବେ। ତ ଯେତେବେଳେ ଏଇଟାକୁ ସ୍କ୍ରବ୍ କରୁଛନ୍ତି, ପୁରା ହାଲକା କରିକିନା ସ୍କ୍ରବ୍ କରିବେ। ତ ପୁରା ଦେଖନ୍ତୁ, ଏଇଟା ପୁରା ମୋର ପୁରା ଓଭର ଫେସ୍ରେ ମୁଁ ଏଇଟାକୁ ଭଲସେ ସ୍କ୍ରବ୍ କରି ନେଇଛି। ତ ଏଇଟାକୁ ମୁଁ ପୁରା 25 ମିନିଟ୍ସ ଏଇଟାକୁ ମୁଁ ଛାଡ଼ିଦେବି। 25 ମିନିଟ୍ସ ପରେ ଏଇଟା ଅଟୋମେଟିକ୍ ପୁରା ଶୁଖି ଯାଇଥିବ ବହୁତ ଭଲସେ ଏବଂ 25 ମିନିଟ୍ସ ପରେ ତାପରେ ଯାଇକି ଏଇଟାକୁ ମୁଁ ନର୍ମାଲ୍ ଯେମିତିକି ୱାଟର ଅଛି, ତ ନର୍ମାଲ୍ ୱାଟରରେ ଏଇଟାକୁ ମୁଁ ଧୋଇ ନେବି। ଏବଂ ନର୍ମାଲ୍ ୱାଟରରେ ଧୋଇ ନେଇକି ଯେତେବେଳେ ଏଇଟାକୁ ୱାଇପ୍ କରିବେ, ତ ସେତେବେଳେ ପୁରା ହାଲକା ଟାୱେଲ୍ ନେଇକି ଏଇଟାକୁ ପୁରା ୱାଇପ୍ କରିବେ। ଆଣ୍ଡ କେବେ ବି ଫେସ୍କୁ ପୁରା ରଗଡ଼େଇକି କେବେ ବି ୱାଇପ୍ କରିବେନି। ଯଦି ରଗଡ଼େଇକି ୱାଇପ୍ କରୁଛନ୍ତି, ତ ପୁରା ଯେତେବେଳେ ୱାଇପ୍ କରୁଛନ୍ତି, ନର୍ମାଲ୍ ୱାଇପର୍ ନେଇକି ପୁରା ଯେମିତିକି ଖାଲି ଟ୍ୟାପ୍ କଲା ଟାଇପ୍ର, ତ ସେମିତି ହିଁ ୱାଇପ୍ କରିବେ। ତ ଏବେ ତ ମୋର ପୁରା ଫେସ୍ ପୁରା ରେଡ଼ି। ଆକୁ ମୁଁ 25 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବି। ଦେନ୍ ଶୁଖିଗଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ମୋ ଫେସ୍ଟା କେମିତି କ୍ଲିନ୍ ହେଇଛି। ତ ଯେମିତିକି ଦେଖିପାରୁଥିବେ, ତ ପୁରା ଦେଖନ୍ତୁ, ମୁଁ ଏଇଠି ସ୍କ୍ରବ୍ କରିଛି ଆଣ୍ଡ କେତେ ଭଲ ସେଇଠି ପୁରା ସ୍କ୍ରବ୍ କରି ହେଇଛି। ତ ଏଇଟାକୁ ମୁଁ 25 ମିନିଟ୍ସ ରଖିକି ତାପରେ ଏଇଟାକୁ ମୁଁ ୱାଶ୍ କରିବି। ଆଣ୍ଡ ନର୍ମାଲ୍ ୱାଟର ଯେମିତି ଅଛି, ତ ସେମିତି ହିଁ ମୁଁ ମୋ ଫେସ୍ଟାକୁ ୱାଶ୍ କରିବି ନର୍ମାଲ୍ ୱାଟରରେ। କିନ୍ତୁ ଏଇଟା ଭୁଲନ୍ତୁନି ଯେ 25 ମିନିଟ୍ସ ଏଇଟାକୁ ରେଷ୍ଟ କରିବା ପାଇଁ ଛାଡ଼ିବାର ଅଛି। ତ ଏବେ ତ ମୁଁ ଯାଇକିରି ପୁରା ଫେସ୍ କ୍ଲିନ୍ କରିଦେଇଛି। ତ ଏବେ ମୋର ଯେମିତିକି ଫେସ୍ ପୁରା ହ୍ୱାଇଟ୍ ଅଛି। ତ ଏବେ ମୁଁ ଯେମିତିକି ଟାୱେଲରେ, ଆପଣ ଏ ଟାୱେଲ୍ ବି ନେଇପାରନ୍ତି, ନହେଲେ ନର୍ମାଲ୍ ଯେମିତି ଟାୱେଲ୍ ଆସେ ତ ଫେସ୍ କ୍ଲିନ୍ କରିବା ପାଇଁ, ଦେନ୍ ସେମିତି ବି ନେଇପାରିବେ। ତ ଏବେ ମୁଁ ଏଇଟାକୁ ଭଲସେ ୱାଇପ୍ କରିବି। ଆଣ୍ଡ ସବୁବେଳେ ଯେତେବେଳେ ଆପଣ ଫେସ୍ଟାକୁ ଯେତେବେଳେ ୱାଇପ୍ କରୁଛନ୍ତି, ସବୁବେଳେ ଟ୍ୟାପ୍ କରିକି ୱାଇପ୍ କରିବେ, ଯେମିତିକି ଲାଇକ୍ this.
ଫେସ୍ଟାକୁ ପୁରା ୱାଇପ୍ କରିନେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଯେ ଏବେ ମୁଁ କିଛି ବି ଫେସ୍ରେ ୟୁଜ୍ କରିନି, ପୁରା ଫେସ୍ ମୋର ନର୍ମାଲ୍ ଅଛି। ଆଣ୍ଡ ମୁଁ ଆପଣଙ୍କ ସାମ୍ନାରେ ବି ଏବେ ଟ୍ୟାପ୍ କଲି ଫେସ୍ ବା ୱାଇପ୍ କଲି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୋ ଫେସ୍ ପୁରା କ୍ଲିନ୍ ଅଛି। ଆଣ୍ଡ ଆପଣଙ୍କୁ ଏତେ ବଢ଼ିଆ ମାନେ ଆପଣଙ୍କୁ ଫିଲ୍ ହେବ ଯଦି ଆପଣ ଏ ମାସ୍କ ୟୁଜ୍ କରୁଛନ୍ତି। ଏବଂ ଆପଣ ଯେମିତିକି ଟମାଟୋକୁ ମାସ୍କ ହିସାବରେ ବି ୟୁଜ୍ କରିପାରିବେ, ଅଲସୋ ଯେମିତିକି ଆମର ନର୍ମାଲି ସ୍କ୍ରବିଂ ପାଇଁ ବି ୟୁଜ୍ କରିପାରିବେ। ତ ସବୁଠୁ ବେଷ୍ଟ ଯଦି ହୋମ୍ ରେମେଡ଼ି କେଉଁଟା ଥାଏ, ତ ସେଇଟା ହେଉଛି ମୋତେ ପର୍ସନାଲି ଲାଗେ କି ଯେମିତିକି ଟମାଟୋ ଏବଂ ସୁଗାରକୁ ନେଇକି ଆପଣ ଯଦି ସ୍କ୍ରବିଂ କରୁଛନ୍ତି, ଦେନ୍ ଆପଣଙ୍କ ଫେସ୍ ପୁରା ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଫିଲିଂ ହେବ ଆପଣଙ୍କୁ, ଯେତେବେଳେ ଆପଣ ଫେସ୍ଟାକୁ ସ୍କ୍ରବ୍ କରିକି 25 ମିନିଟ୍ସ ରଖିକି ତାପରେ ଫେସ୍ଟାକୁ ୱାଶ୍ କରିବେ। ତ ଯଦି ଆପଣ ରେଗୁଲାର ଗୋଟେ ସପ୍ତାହରେ ବା ଗୋଟେ ୱିକ୍ରେ ଯଦି ଆପଣ ରେଗୁଲାର 3ରୁ 4 ଟାଇମ୍ସ ୟୁଜ୍ କରୁଛନ୍ତି, ତାହେଲେ ପକ୍କା ତ ପୁରା ମାନେ ଯେମିତିକି 90% ଯେମିତିକି ଗ୍ୟାରେଣ୍ଟି ଅଛି, ଆପଣଙ୍କର ଯେଉଁ ସନ୍ ଟ୍ୟାନ୍ ଅଛି ସେଇଟା ତ ପକ୍କା ରିମୁଭ୍ ହେଇଯିବ। ଏବଂ ତା ସହିତ ଯେମିତିକି ଯଦି ଆମର ଯେମିତିକି ସନ୍ ଟ୍ୟାନ୍ ଯେମିତି ଆମର ଅଛି, ତ ସେଇଟାକୁ ଯଦି ରିମୁଭ୍ କରାହେଇଯିବ, ତ ଆମର ସ୍କିନ୍ର ଗୋଟେ ଯେମିତିକି ନର୍ମାଲ ଗ୍ଲୋ ଗୋଟେ ଆସେ, ତ ସେମିତି ହିଁ ଗ୍ଲୋ ଆସିବ। ତ ଗ୍ଲୋଇଂ ସ୍କିନ୍ ପାଇଁ ଅଲସୋ ଯେମିତିକି ଆମର ଡି ଟ୍ୟାନ୍ ଥାଏ ବା ଯେଉଁଟା ଆମର ସନ୍ ଟ୍ୟାନ୍ ଥାଏ, ସେଇଟାକୁ ରିମୁଭ୍ କରିବା ପାଇଁ ଟମାଟୋ ଏବଂ ସୁଗରକୁ ଆପଣ ସ୍କ୍ରବିଂ ହିସାବରେ ୟୁଜ୍ କରିପାରିବେ। ତ ଏଇଟା ସବୁଠୁ ବେଷ୍ଟ ହୋମ୍ ରେମେଡି ଆଣ୍ଡ ତା ସହିତ ଆପଣଙ୍କୁ ଇଜିଲି ଏଇଟା କିଚେନରେ ଆଭେଲେବୁଲ୍ ମଧ୍ୟ ହେଇଯିବ। ତ ଯେଉଁମାନେ ବି ଆଜିର ଏଇ ଭିଡ଼ିଓ ଦେଖିଛନ୍ତି, ଆଶା କରୁଛି କି ସେମାନଙ୍କର ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ ବା ସେମାନେ ସେମାନଙ୍କ ଫେସ୍ ପ୍ୟାକ୍ ହିସାବରେ ଏଇଟାକୁ ୟୁଜ୍ ବି କରିପାରିବେ, ଅଲସୋ ସ୍କ୍ରବ୍ ହିସାବରେ ବି ୟୁଜ୍ କରିପାରିବେ। ତ ଯଦି ହେଲ୍ପଫୁଲ୍ ରହିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଟିକେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତ thank you so much watching this video.